ରକ୍ତମୁଖା ହୋଇପଡ଼ିଛି ପୋଲିସ। ଢିଙ୍କିଆ ଗ୍ରାମବାସୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ପାନ ବରଜକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ଢିଙ୍କିଆବାସୀ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ମହିଳା ଓ ଶିଶୁ ବି ମଧ୍ୟ ଏଥିରୁ ବାଦ୍ ପଡ଼ିଲେନି। ଗ୍ରାମବାସୀଙ୍କ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଭାଙ୍ଗି ଦେଇଛି ପୋଲିସ। କିଛି ଗ୍ରାମବାସୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଜେଏସ୍ଡବ୍ଲ୍ୟୁ ପାଇଁ ପାନ ବରଜ ଭାଙ୍ଗୁଛି ପ୍ରଶାସନ। ପାନ ବରଜ ଦେଖିବାକୁ ଯାଉଥିଲେ ଗ୍ରାମବାସୀଙ୍କୁ ପ୍ରଥମେ ପୋଲିସ ଅଟକାଇଥିଲା। ଫଳରେ ଗାଁ ମୁଣ୍ଡରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଜି ପୋଲିସ ଢିଙ୍କିଆରେ ପ୍ରବେଶ କରି ପାନ ବରଜ ଉଚ୍ଛେଦ କରିଥିଲା। ଗ୍ରାମବାସୀ ଏହାକୁ ବିରୋଧ କରି ପାନ ବରଜକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ପୋଲିସ ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇଥିଲା। ହେଲେ ଗ୍ରାମବାସୀ ପୋଲିସ କଥାକୁ ଶୁଣିନଥିଲେ। ପରେ ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଏହାପରେ ପୋଲିସ ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ କରିଥିଲା। ଲାଠିଚାର୍ଜ ଯୋଗୁଁ ଗ୍ରାମବାସୀ ଛତ୍ରଭଙ୍ଗ ଦେଇଥିଲେ। ଗ୍ରାମବାସୀ କରିଥିବା ଅସ୍ଥାୟୀ କ୍ୟାମ୍ପକୁ ମଧ୍ୟ ପୋଲିସ ଭାଙ୍ଗି ଦେଇଥିଲେ। ମାତ୍ର ଶାସନର ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରେ ପ୍ରକଳ୍ପ ପ୍ରତିଷ୍ଠା କରାଗଲା ମାଟିର ଉର୍ବରତା ନଷ୍ଟ ହୋଇଯିବ। ତେଣୁ ଜିଲ୍ଲାର ଅନ୍ୟ କେଉଁଠି ପ୍ରକଳ୍ପ କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। Bureau report, news SN.